ନବୀନ ସାର୍ଙ୍କ ପାଖରେ ପହଞ୍ଚୁଛି ନା ସେଇ ସଚିବାଳୟ ଭିତରୁ ଫେରି ଆସୁଛି ନା ସେଇ ସଚିବାଳୟ ଭିତରେ?
ହେ ସରକାର, କାହିଁକି ତୁମେ ଡ୍ରାଇଭର ମହାସଂଘ ପ୍ରତି ଏତେ ନିର୍ଦୟ ହେଲ? ଓଡ଼ିଶା ଡ୍ରାଇଭର ମହାସଂଘ ନିର୍ଦ୍ଦେଶରେ ଚାନ୍ଦବାଲି ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ମା କାଳୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ଆସି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଭେଟି ତାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଭୁବନେଶ୍ୱର ଦୁଇଥର ଯାଇଥିଲୁ, ସେଇଟା ସେଇଠି ଆପଣଙ୍କର ମାନେ ବ୍ଲକରେ ମହାରାଜ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ ଆମେ ଯେ କି ଆମର ଏ ଗରିବ ଡ୍ରାଇଭର ମାନଙ୍କର ଭାଇମାନଙ୍କର କଥାଟିକୁ ଆପଣ ବିଧାନସଭା ରଖିବେ ଏବଂ ଆମର
ଡ୍ରାଇଭରମାନଙ୍କର ସ୍ୱର ବିଧାନସଭାରେ ଉଠାଇବା ସହ ସେମାନଙ୍କୁ ସରକାରୀ ସହାୟତା ଓ ସାମାଜିକ ସମ୍ମାନ ପାଇଁ ରାଜ୍ୟ ମହାସଂଘ ନିର୍ଦ୍ଦେଶରେ ରାଜ୍ୟରେ ସମସ୍ତ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିନେଇ ଚାନ୍ଦବାଲି ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ଆଜି ବିଧାୟକଙ୍କୁ ଏକ ଦାବିପତ୍ର ଦେବା ସହ ତାଙ୍କର ସ୍ୱର ବିଧାନସଭାରେ ଉଠାଇବା ପାଇଁ ଦାବି କରିଛି।
ସରକାର ଆମକୁ 3 ମାସ ସମୟ ଦେଇଛନ୍ତି, ଆଗରୁ ମାସେ ସମୟ ଦେଇଥିଲେ। ସେଇ କଥା ଗୁଡ଼ିକୁ ଆମେ ଆକ୍ଚୁଆଲି ବୁଝିପାରୁନୁ କି ଆମର ଡାଉଟ୍ରେ ଅଛି, ଏଇଟା ନବୀନ ସାର୍ଙ୍କ ପାଖରେ ପହଞ୍ଚୁଛି ନା ସେଇ ସଚିବାଳୟ ଭିତରୁ ଫେରି ଆସୁଛି ନା ସେଇ ସଚିବାଳୟ ଭିତରେ ଚାବି ପଡ଼ିକି ଲକ୍ ହେଇକି ରହିଯାଉଛି, ସେଇଟା ଟିକେ ଆମ ଡାଉଟ୍ରେ ଅଛି। ସେଥିପାଇଁ ଆମେ ସମସ୍ତ ବିଧାୟକଙ୍କ ପାଖକୁ ଜଣାଉଛୁ କି ଆଗାମୀ ଯେଉଁ ବର୍ତ୍ତମାନ ବିଧାନସଭା ବସିବ, ସେଥିରେ ଆମ ଦାବି ଗୁଡ଼ାକ ନିହାତି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରନ୍ତୁ। ଏବଂ ଏବେ ଯେଉଁ ଆମେ ଗରିବ ଗରିବ ଡ୍ରାଇଭର ଆମେ ସମସ୍ତେ ଆସିକି ଡ୍ୟୁଟି କରୁଛୁ, ଆମର କୌଣସି ସୁରକ୍ଷା ନାହିଁ, ଆମର କେଉଁ ମାନ ସମ୍ମାନ ନାହିଁ। ଆମେ ରାସ୍ତାଘାଟରେ ମାଡ଼ ଖାଉଛୁ, ରାସ୍ତାରେ ଝାଡ଼ା ଯାଉଛୁ, ରାସ୍ତାରେ ଶୌଚ ହେଉଛୁ, ଯେଉଁଫଳରେ କି ରାସ୍ତାରେ ଶୋଇପାରୁନୁ, ତେଲ ଚୋରି ଡକାୟତି ହେଉଛି, ସେ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ବିଧାୟକ ମହୋଦୟଙ୍କୁ ଆସିଥିଲୁ, ଦାବିପତ୍ର ଜଣାଇଲୁ। ଆମେ କହିଲୁ ଯେ କି ଆମ ଗରିବ ଗୁରୁବାଙ୍କ କଥା ଟିକେ ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।